ପାକ୍ ଅଧିକୃତ କାଶ୍ମୀରରେ ଭୟଙ୍କର ଆନ୍ଦୋଳନ ଚାଲିଛି। ମହଙ୍ଗା ମାଡ଼, ଆବଶ୍ୟକୀୟ ଖାଦ୍ୟ ସାମଗ୍ରୀର ଅଭାବ ଏବଂ ଅତ୍ୟାଚାର ବିରୋଧରେ ବିଗତ 2 ସପ୍ତାହ ହେଲାଣି ଜଳୁଛି ପୁରା ପିଓକେ। ଜାମ୍ମୁ କାଶ୍ମୀର ଆୱାମୀ ଆକ୍ସନ କମିଟି ବା ଜେଏଏସି ନେତୃତ୍ୱରେ ଚାଲିଥିବା ଏହି ଆନ୍ଦୋଳନ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ଏବଂ ଫିଲ୍ଡ ମାର୍ଶାଲ ଅସୀମ ମୁନିରଙ୍କ ନିଦ ହଜାଇ ଦେଇଛି। ପିଓକେର ସ୍ଥାନୀୟ ନେତା ସର୍ଦ୍ଦାର ଅମନ ଖାନ ସରକାରକୁ ଦେଇଛନ୍ତି କଡ଼ା ଚେତାବନୀ। ସେ କହିଛନ୍ତି, ପିଓକେବାସୀଙ୍କୁ ରାସନ ଦରକାର ନାହିଁ, ପାକିସ୍ତାନ ସରକାରଙ୍କୁ ପିଓକେର ଆବଶ୍ୟକତା ଅଛି। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ପିଓକେବାସୀଙ୍କୁ ପ୍ରକୃତ କାଶ୍ମୀରୀ ନୁହନ୍ତି ବୋଲି କହିବା ପରେ ଏହି ନିଆଁ ଆହୁରି ଜୋରରେ ଜଳିବାରେ ଲାଗିଛି। ଏହାରି ଭିତରେ ପିଓକେ ଜନ ଆନ୍ଦୋଳନକୁ ଆତଙ୍କବାଦୀ କାର୍ଯ୍ୟକଳାପର ରୂପ ଦେବା ପାଇଁ ଚେଷ୍ଟା କରୁଛି ପାକିସ୍ତାନ ସରକାର। ଜାମ୍ମୁ କାଶ୍ମୀର ଆୱାମୀ ଆକ୍ସନ କମିଟିକୁ ବ୍ୟାନ୍ କରିବା ସହିତ ସର୍ଦ୍ଦାର ଅମନ ଖାନଙ୍କ ଭଳି ବଡ଼ ବଡ଼ ନେତାଙ୍କ ଉପରେ ଆତଙ୍କବାଦ ବିରୋଧୀ କଠୋର ଆଇନ ଲଗାଇ ଗିରଫ କରୁଛନ୍ତି ଶାହବାଜ ସରକାର। 2 ସପ୍ତାହ ଧରି ଚାଲିଥିବା ଏହି ସଂଘର୍ଷରେ ଏପର୍ଯ୍ୟନ୍ତ ଅତି କମ୍ରେ 22 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ବିଶ୍ୱ ସାମ୍ନାରେ ଯେମିତି ପାକିସ୍ତାନର ଅସଲ ଚେହେରା ପଦାରେ ନ ପଡ଼ିବ, ସେଥିପାଇଁ ପୁରା ଅଞ୍ଚଳରେ ଇଣ୍ଟରନେଟ୍ ଏବଂ ମୋବାଇଲ ସେବାକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ଖାଦ୍ୟ ସାମଗ୍ରୀ ଉପରେ ପ୍ରତିବନ୍ଧକ ଲଗାଇ ପାକିସ୍ତାନ ସରକାର ସେମାନଙ୍କୁ ଦୁର୍ବଳ କରିବା ପାଇଁ ଚେଷ୍ଟା କରୁଥିବା ବେଳେ ପିଓକେ ବାସୀ କିନ୍ତୁ ଆରପାର ଲଢ଼େଇ ପାଇଁ ପ୍ରସ୍ତୁତ। ସେମାନଙ୍କର ସ୍ପଷ୍ଟ ଚେତାବନୀ, ଯଦି ଇସଲାମାବାଦ ନିଜର ଆଭିମୁଖ୍ୟ ନ ବଦଳାଏ ତେବେ ପିଓକେ ସର୍ବଦା ପାଇଁ ପାକିସ୍ତାନ ହାତରୁ ଚାଲିଯିବ ଏବଂ ଜନତା ନିଜେ ବଞ୍ଚିବା ପାଇଁ ଭାରତ କିମ୍ବା ଅନ୍ୟ କୌଣସି ବିକଳ୍ପ ରାସ୍ତା ଆପଣାଇବେ। ପାକିସ୍ତାନ ଅଧିକୃତ କାଶ୍ମୀରରେ ବର୍ତ୍ତମାନ ଭୟଙ୍କର ଆନ୍ଦୋଳନ ଚାଲିଛି। ମହଙ୍ଗା ମାଡ଼, ଆବଶ୍ୟକୀୟ ଖାଦ୍ୟ ସାମଗ୍ରୀର ଅଭାବ ଏବଂ ଜଳୁଛି ପୁରା ପିଓକେ। ଜାମ୍ମୁ କାଶ୍ମୀର ଆୱାମୀ ଆକ୍ସନ କମିଟି ବା ଜେଏଏସି ନେତୃତ୍ୱରେ ଚାଲିଥିବା ଏହି ଆନ୍ଦୋଳନ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ଏବଂ ଫିଲ୍ଡ ମାର୍ଶାଲ ଅସୀମ ମୁନିରଙ୍କ ନିଦ ହଜାଇ ଦେଇଛି। ପିଓକେର ସ୍ଥାନୀୟ ନେତା ସର୍ଦ୍ଦାର ଅମନ ଖାନ ସରକାରକୁ ଦେଇଛନ୍ତି କଡ଼ା ଚେତାବନୀ।
कश्मीर के लोग जो है वो कश्मीरियों को, इनकी हालत अजीब है। मीडिया पे बैठते हैं, किसी ने वो बंदर के हाथ में माचिस दी थी, उसने सब चीजों को आग लगा दी थी। इन्होंने इनके हाथ में किसी ने मोबाइल दे दिया, ट्विटर दे दिया, जो उठता है कहता है कश्मीरी जो है वो पहले वफादारी का होते हैं। कश्मीर पाकिस्तान का हिस्सा नहीं है, कश्मीर पाकिस्तान की रियासत का हिस्सा नहीं है। ये पाकिस्तान के आइन के तहत हिस्सा नहीं है। इसलिए हमसे वफादारी नहीं, तुम पाकिस्तान के उन मेहनत कशों मजदूरों से वफादारी करो।
ସର୍ଦ୍ଦାର ଅମନ ଖାନ ତାଙ୍କର ନେତୃତ୍ୱ ନେଇଛନ୍ତି ଏବଂ ତାଙ୍କ ନେତୃତ୍ୱରେ ବର୍ତ୍ତମାନ ହଜାର ହଜାର ପବ୍ଲିକ ସିଧାସଳଖ ପାକିସ୍ତାନ ଆଡମିନିଷ୍ଟ୍ରେସନ ଅର୍ଥାତ୍ ମୁନିର ଏବଂ ଶାହବାଜ ଶରୀଫ ତଥା ପାକିସ୍ତାନ ମିଲିଟାରୀଙ୍କର ଏଗେନଷ୍ଟରେ ବାହାରିଛନ୍ତି ରାସ୍ତାକୁ। ଏବଂ ଯେଉଁଥିରେ କି ସବୁଠୁ ବଡ଼ କଥା ଯେ ଅମନ ଖାନ ଯେପରି ଭାବରେ ବୟାନ ଦେଇଛନ୍ତି, ତାହା ପାକିସ୍ତାନ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଛି ଯେ ପିଓକେ ପାକିସ୍ତାନର କେବେ ବି ନଥିଲା। ତେବେ ଆଗାମୀ ଦିନରେ ବହୁତ ଶୀଘ୍ର ବୋଥ ସାଇଡ୍ର କାଶ୍ମୀର ଇଣ୍ଡିଆ ସହିତ ମିଶିବ ଏବଂ ଯେଉଁଥିରେ କି ପାକିସ୍ତାନ ଗୋଟେ ପ୍ରକାରର ପସ୍ତେଇବ। ଏ କଥାକୁ ମଧ୍ୟ ସେ ବର୍ତ୍ତମାନ ତାଙ୍କର ଯେଉଁ ନାରା ଦେଉଛନ୍ତି, ଯେଉଁ ହରତାଲ କରିଛନ୍ତି, ଯେଉଁ ଷ୍ଟ୍ରାଇକ୍ରେ ବର୍ତ୍ତମାନ ବସିଛନ୍ତି, ଯେଉଁ ପ୍ରକାରର ବର୍ତ୍ତମାନ ଆନ୍ଦୋଳନର ରୂପ ଧୀରେ ଧୀରେ ଦାନା ବାନ୍ଧୁଛି ଏବଂ ସେଠାରେ ଅନେକ ଲୋକଙ୍କର ସାମିଲ ଦେଖାଗଲାଣି, ଯେଉଁମାନେ କି ରାସନ ତାଙ୍କ ପାଇଁ ବନ୍ଦ କରାଯାଇଥିଲା। ତେଣୁ ସେମାନେ ବର୍ତ୍ତମାନ ଗୋଟେ ବିକ୍ଷୋଭ କରୁଛନ୍ତି ଏବଂ ସେ ବିକ୍ଷୋଭରେ ଯେମିତି ଭାବରେ ସେମାନେ ସିଧାସଳଖ ପାକିସ୍ତାନକୁ ଏଗେନଷ୍ଟ ବା ପାକିସ୍ତାନ ସରକାରଙ୍କ ଏଗେନଷ୍ଟରେ ବୟାନ ଦେଉଛନ୍ତି ଏବଂ ଏହା ଆଗାମୀ ଦିନ ପାଇଁ ଯେଉଁ ପିଓକେ ଭାରତ ସହିତ ମିଶିବା ପାଇଁ ଗୋଟେ ନିମନ୍ତ୍ରଣ ମଧ୍ୟ ସେମାନେ ଦେଇଛନ୍ତି ଏବଂ ଭାରତର ଏହା ଆଗରୁ ହିସ୍ସା ଥିଲା ବୋଲି ମଧ୍ୟ ବୟାନରେ ସେ ନେତା ଜଣକ କହୁଛନ୍ତି।
ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଜାରି ରହିଛି ବର୍ଷା। ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ସହିତ ଉତ୍ତର ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିଛି। ସେପଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ବଢ଼ିଛି ଲଘୁଚାପ ସମ୍ଭାବନା। ଆଜି ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ବାଂଲାଦେଶ ଉପକୂଳରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ପ୍ରଭାବରେ ଆସନ୍ତା 3 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ସମ୍ଭାବନା ରହିଛି। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ପାଗ ଅନୁକୂଳ ହେଉଛି। ଏହାଫଳରେ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। 24 ଘଣ୍ଟାରେ ମୟୂରଭଞ୍ଜ, କେନ୍ଦୁଝରରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସହିତ ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ସେହିଭଳି ଆସନ୍ତାକାଲି ଉତ୍ତର ପଶ୍ଚିମ ଓଡ଼ିଶାରେ ହେବ ବର୍ଷା। କେନ୍ଦୁଝର ଏବଂ ମୟୂରଭଞ୍ଜ ଏହି ଦୁଇଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିକୁ ୟେଲୋ ଆଲର୍ଟ ଜାରି ହୋଇଛି। 6 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଭଲ ବର୍ଷାର ସମ୍ଭାବନା ରହିଛି।
ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ତା ପାଖାପାଖି ଅଞ୍ଚଳ ଉପରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି।
ଯାହାଫଳରେ କି ଆଗାମୀ 7 ଦିନ ପର୍ଯ୍ୟନ୍ତ ପୁରା ରାଜ୍ୟରେ ବର୍ଷା ରହିବ। ବର୍ଷା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ପାଇଁ ଉତ୍ତର ଭାରତ, ଉତ୍ତର ଓଡ଼ିଶା ଏବଂ ଉପକୂଳବର୍ତ୍ତୀ ଅଞ୍ଚଳର ଓଡ଼ିଶାର ଅଞ୍ଚଳର ଜିଲ୍ଲାଗୁଡ଼ିକରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ। ତା ସହିତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି ମୟୂରଭଞ୍ଜ ଏବଂ କେଉଁଝର ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଇଭେନ୍ ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଜିଲ୍ଲାରେ। ତା ସହିତ ଦକ୍ଷିଣ ଓଡ଼ିଶାର ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାରେ ମଧ୍ୟ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ଭୁବନେଶ୍ୱର ଖଣ୍ଡଗିରି ଡବଲ ମର୍ଡର ଘଟଣାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଭଉଣୀ ଅପମାନର ପ୍ରତିଶୋଧ ନେବା ପାଇଁ ଯାଇ ଏକତରଫା ପ୍ରେମ କରୁଥିବା ଜଣେ ଯୁବକ ଏବଂ ତାଙ୍କ ବାପାଙ୍କୁ ଲୁହା ରଡ୍ରେ ପିଟି ପିଟି ହତ୍ୟା କରିଛନ୍ତି ଜଣେ ନାବାଳକ ଛାତ୍ର ଏବଂ ତାଙ୍କ ନାବାଳକ ସାଙ୍ଗ। ଦୁଇ ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ।
ଖଣ୍ଡଗିରି କୋଳଥିଆରେ କୃଷ୍ଣ ପାଢ଼ୀ ଓ ବାପା ହିମାଂଶୁ ପାଢ଼ୀଙ୍କ ହତ୍ୟା ଘଟଣାରେ ଏ ଦୁଇ ନାବାଳକ ଛାତ୍ରଙ୍କୁ ଗିରଫ କରିଛି ପୋଲିସ। ଗିରଫ ଦୁଇ ଅଭିଯୁକ୍ତଙ୍କ ଭିତରୁ ଜଣେ ଯୁକ୍ତ ଦୁଇରେ ପଢୁଥିବା ବେଳେ ଆଉ ଜଣେ ଦଶମ ଶ୍ରେଣୀରେ ବୋଲି ପୋଲିସ କହିଛି। ଦୁହିଁଙ୍କୁ ନେଇ କୋଳଥିଆ ଘଟଣାସ୍ଥଳରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ଖଣ୍ଡଗିରି ଥାନା ପୋଲିସ। ଭଉଣୀକୁ ଏକତରଫା ପ୍ରେମ କରୁଥିବାରୁ କୃଷ୍ଣ ପାଢ଼ୀଙ୍କୁ ବାଟରୁ ସଫା କରିଦେବା ପାଇଁ ଯୁବତୀଙ୍କ ନାବାଳକ ଭାଇ ଯୋଜନା କରିଥିଲା ଏବଂ ଏଥିପାଇଁ ସେ ତାର ଅନ୍ୟ ଜଣେ ସାଙ୍ଗକୁ ସାମିଲ କରିଥିଲା। ରବିବାର ବିଳମ୍ବିତ ରାତିରେ ଦୁହେଁ ମୁହଁରେ ମାସ୍କ ବାନ୍ଧି ବାଡ଼ ଡେଇଁ ଭିତରକୁ ପଶି କୃଷ୍ଣଙ୍କୁ ଡାକିଥିଲେ। କୃଷ୍ଣ ବାହାରକୁ ଆସିବା ମାତ୍ରେ ଦୁଇ ନାବାଳକ ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଲୁହା ରଡ୍ରେ କୃଷ୍ଣଙ୍କ ମୁଣ୍ଡକୁ ବାରମ୍ବାର ପିଟିଥିଲେ। କୃଷ୍ଣ ଚିତ୍କାର କରିବାରୁ ବାପା ଓ ଭଉଣୀ ଉଠି ଆସି ରକ୍ଷା କରିବାକୁ ଚେଷ୍ଟା କରୁଥିବା ବେଳେ ଏମାନଙ୍କୁ ମଧ୍ୟ ଦୁହେଁ ମାଡ଼ ମାରିଥିଲେ। ଘଟଣାସ୍ଥଳରେ କୃଷ୍ଣଙ୍କ ମୃତ୍ୟୁ ହୋଇଥିବା ବେଳେ ବାପା ଓ ଭଉଣୀ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ମଙ୍ଗଳବାର ସକାଳୁ କୃଷ୍ଣଙ୍କ ବାପା ହିମାଂଶୁଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଆଖପାଖର ସିସିଟିଭି ଫୁଟେଜ ଆଧାରରେ ଦୁଇ ଅଭିଯୁକ୍ତ ନାବାଳକକୁ ଗିରଫ କରିଛି ପୋଲିସ।
ଜଣେ जो ମୁଖ୍ୟ ଜୁଭେନାଇଲ ଅଭିଯୁକ୍ତ ତାର ଗୋଟେ ସମ୍ପର୍କୀୟ ଝିଅକୁ ଡିଜିଜ୍ ଦ୍ୱାରା କିଛି ପରସିଭ୍ଡ ହଇରାଣ ପରେଶାନ ହେଉଛି, ଏହା ଉପରେ ମାନେ ସ୍ଥିର କଲେ। ଚିଲି ପାଉଡର ଇତ୍ୟାଦି ମାନେ ନେଇକି ଗଲେ, ରଡ୍, ଚିଲି ପାଉଡର, ତାପରେ ମାନେ ରାତ୍ରି ଆଟାକ୍ କଲେ।
ତଦନ୍ତରୁ ଜଣାପଡ଼ିଛି ଯେ କୃଷ୍ଣ ଭୁବନେଶ୍ୱର ଏକ ଘରୋଇ କଲେଜରେ ପାଠ ପଢୁଥିବା ବେଳେ ଜଣେ ଯୁବତୀଙ୍କୁ ଏକତରଫା ପ୍ରେମ କରିବା ସହ ତାଙ୍କୁ ବାରମ୍ବାର ହଇରାଣ କରୁଥିଲେ। ଯୁବତୀ ଜଣକ ଏକଥା ତାଙ୍କ ଭାଇଙ୍କୁ କହିଥିଲେ। ଯୁବତୀଙ୍କ ଭାଇ ଓ ତାଙ୍କ ସାଙ୍ଗ 20 ଦିନ ତଳେ କୃଷ୍ଣଙ୍କୁ ଡାକି ଏ ବାବଦରେ ତାଗିଦ କରିବାରୁ ଉଭୟ ପକ୍ଷ ମଧ୍ୟରେ ଝଗଡ଼ା ହୋଇଥିଲା। ଏହାର ପ୍ରତିଶୋଧ ନେବା ପାଇଁ ଯୁବତୀଙ୍କ ନାବାଳକ ଭାଇ ଓ ସାଙ୍ଗ ଏ ବୀଭତ୍ସ ହତ୍ୟାକାଣ୍ଡ ଭିଆଇଥିବା ପୋଲିସ କହିଛି।
ଏ ଯେଉଁ ଆପଣ ଭିଜୁଆଲ ଦେଖୁଛନ୍ତି, ଇଏ ହେଉଛି ଖଣ୍ଡଗିରି ଥାନା ପଛପଟେ, ଥାନାଠୁ ମାତ୍ର 500 ମିଟର ଦୂର ଏନ୍ଏଚ୍ କଡ଼ରେ ଏଭଳି ଜଣେ ଯୁବକକୁ ବିଭତ୍ସ ହତ୍ୟାକାଣ୍ଡ ସାରା ରାଜଧାନୀରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ସେ ନିଜେ ଏଇଠି ପୁରୋହିତ କାମ ଗୋଟେ କରନ୍ତି। ସେ ବହୁତ ସାଧା ସିଧା ଲୋକ, ସେ ମାଛିକି ମଧ୍ୟ ମୋ କହିବା ଲୋକ ନୁହଁ। ଆଉ ଯେଉଁ ପିଲାର ବି ଡେଥ୍ ହେଇଛି କହୁଛନ୍ତି, ସେ ପିଲା ବି ବହୁତ ଭଲ ପିଲା।
ଏ ପିଲା କ'ଣ କରୁଥିଲା?
ସିଏ ଗୋଟେ MBA ପଢ଼ୁଥିଲା, ତାର ଏ ବର୍ଷ ଫୋର୍ଥ ନା ଥାର୍ଡ଼ ସେମିଷ୍ଟାର ତାର।
ଖଣ୍ଡଗିରି ଥାନାଠାରୁ ମାତ୍ର କିଛି ମିଟର ଦୂରରେ ଘଟିଛି ଏହି ଲୋମହର୍ଷକ ହତ୍ୟାକାଣ୍ଡ, ଯାହାକୁ ନେଇ ପୋଲିସର କାର୍ଯ୍ୟଶୈଳୀ ଉପରକୁ ଅଙ୍ଗୁଳି ଉଠିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁ ଓ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚର୍ଚ୍ଚା ଜୋର ଧରିଛି। ଶୁଣିବା ପାଇଁ ମିଳୁଛି କି ଖୁବ୍ ଶୀଘ୍ର କେନ୍ଦ୍ର ମନ୍ତ୍ରିମଣ୍ଡଳ ନୂଆ ରୂପ ନେଇପାରେ। ମୋଦିଙ୍କ ତୃତୀୟ ପାଳିରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଓଡ଼ିଶା ଦୃଷ୍ଟିକୋଣରୁ ମଧ୍ୟ ବେଶ ଗୁରୁତ୍ୱ ରଖୁଛି। କୁହାଯାଉଛି, ଓଡ଼ିଶାରୁ କିଛି ମନ୍ତ୍ରୀ ବାଦ୍ ପଡ଼ିବା ସହିତ କିଛି ନୂଆ ମୁହଁକୁ ନିଜ ଟିମ୍ରେ ନେଇପାରନ୍ତି ମୋଦି।
ଆଉ ଏଭଳି ସମୟରେ ଦିଲ୍ଲୀ ଯାଇଛନ୍ତି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଦୁହିଁଙ୍କ ଦିଲ୍ଲୀ ଗସ୍ତକୁ ସମ୍ଭାବ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ସହିତ ଯୋଡ଼ାଯାଉଛି।
ଚର୍ଚ୍ଚା ବଢ଼ାଇଲା କେଭି ମନମୋହନଙ୍କ ଦିଲ୍ଲୀ ଗସ୍ତ। ଦିଲ୍ଲୀରେ ଶାହଙ୍କୁ ଭେଟିଛନ୍ତି କନକବର୍ଦ୍ଧନ ସିଂଦେଓ। ଶାହଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ଦିଲ୍ଲୀରେ ମନମୋହନ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମ୍ଭାବନା ଭିତରେ ଗସ୍ତକୁ ନେଇ ଚର୍ଚ୍ଚା। ସପ୍ତାହକ ମଧ୍ୟରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। କୁହାଯାଉଛି, ମୋଦିଙ୍କ ଟିମ୍ରେ ଓଡ଼ିଶାରୁ 3 ଜଣ ମନ୍ତ୍ରୀ ଥିବାବେଳେ ଅଦଳବଦଳ ପ୍ରକ୍ରିୟାରେ କିଛି ବାଦ୍ ପଡ଼ିପାରନ୍ତି, ଆଉ କିଛି ନୂଆ ମୁହଁ ସାମିଲ ହୋଇପାରନ୍ତି। ଓଡ଼ିଶାରୁ 20 ଜଣ ଲୋକସଭା ସାଂସଦ ଥିବାବେଳେ ରାଜ୍ୟସଭା ପ୍ରତିନିଧିତ୍ୱ ବଢ଼ି 5ରେ ପହଞ୍ଚିଲାଣି। ତେଣୁ ମୋଦିଙ୍କ ଟିମ୍ରେ ଓଡ଼ିଶାର ଭାଗ ବଢ଼ିପାରେ ବୋଲି କୁହାଯାଉଛି। କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଭିତରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଦିଲ୍ଲୀ ଗସ୍ତ ଅନେକ ଗୁରୁତ୍ୱ ରଖୁଛି। ଦିଲ୍ଲୀ ଗସ୍ତ ବେଳେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଭେଟଘାଟକୁ ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚା ସହ ଯୋଡ଼ାଯାଉଛି।
ମନସୁନ୍ ସେସନ୍ ପୂର୍ବରୁ ସେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବେ। ମୋର ଭାବୁଛି ପ୍ରତିଦ୍ୱନ୍ଦ୍ୱିତା ବଢ଼ିବାର ସମ୍ଭାବନା ଅଧିକ ଅଛି, ଯେହେତୁ ଓଡ଼ିଶା ଯେଭଳି ଭାବରେ କଣ୍ଟ୍ରିବ୍ୟୁଟ୍ କରିଛି ଜାତୀୟ ସ୍ତରରେ ବିଜେପିର ଶକ୍ତିକି 20 ଜଣ ଲୋକସଭା ସାଂସଦ ଦେଇକି ଓଡ଼ିଶାରୁ ହେଇପାରେ। ମୁଁ ଭାବୁଛି ଜଣେ ମିନିଷ୍ଟରରୁ ଆଉ ଜଣେ ମିନିଷ୍ଟର ଅଫ୍ ଷ୍ଟେଟ୍ ହେଇପାରେ, ଯଦି ଏଇ 3 ଜଣ ରହନ୍ତି। କିନ୍ତୁ ଏଇ 3 ଜଣ ଭିତରୁ କାହାକୁ ଯଦି ବାହାର କରାଯାଏ, ତାହେଲେ ଓଡ଼ିଶାରୁ 2 ଜଣ ଯିବାର ସମ୍ଭାବନା ଅଛି।
ଶୁଣିବାକୁ ମିଳୁଛି କି ଓଡ଼ିଶାରୁ ଆହୁରି 2 ଜଣଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସୁଯୋଗ ମିଳିପାରେ। ଏହି ରେସ୍ରେ ରହିଛନ୍ତି ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ, ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଏବଂ ରାଜ୍ୟସଭା ସାଂସଦ ସୁଜିତ କୁମାର। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ପ୍ରମୁଖ ସଚିବ ଶକ୍ତିକାନ୍ତ ଦାସ ମଧ୍ୟ ମନ୍ତ୍ରୀପଦ ରେସ୍ରେ ରହିଛନ୍ତି। ଓଡ଼ିଶା ବିଜେପିର ଶୀର୍ଷ ନେତୃତ୍ୱଙ୍କ ଦିଲ୍ଲୀ ଗସ୍ତ କେବଳ କେନ୍ଦ୍ର ମନ୍ତ୍ରିମଣ୍ଡଳ ନୁହେଁ, ରାଜ୍ୟ ମନ୍ତ୍ରିମଣ୍ଡଳ ଚର୍ଚ୍ଚାକୁ ବି ବଳ ଦେଇଛି। ରାଜ୍ୟରେ ବିଜେପି ସରକାରଙ୍କୁ 2 ବର୍ଷ ପୂରିଥିବା ବେଳେ ମନ୍ତ୍ରିମଣ୍ଡଳରେ ଖାଲି ଥିବା ପଦ ପୂରଣ ନେଇ ବାଟ ଖୋଲିପାରେ।
ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରେରୋଗେଟିଭ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପ୍ରେରୋଗେଟିଭ, ସେମାନେ ହିଁ ନିଷ୍ପତ୍ତି ନେବେ। ସେ ନିଷ୍ପତ୍ତି ମୋ ପାଖରେ ନାହିଁ ସେଥିରେ।
ନିକଟରେ ଓଡ଼ିଶା ଆସି ମୋହନଙ୍କ ନେତୃତ୍ୱକୁ ସାର୍ଟିଫିକେଟ୍ ଦେଇ ଫେରିଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ 4 ଦିନ ପରେ ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏଭଳି ଦୃଶ୍ୟପଟରେ କେଭି ମନମୋହନଙ୍କ ଦିଲ୍ଲୀ ଗସ୍ତ ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବୁର୍ଲା ଭୀମସାର establishment officer cum office superintendent Dhanurdhar Biswal ଏବଂ ସେହି କାର୍ଯ୍ୟାଳୟରେ ଷ୍ଟେୱାର୍ଡ ଭାବରେ କାର୍ଯ୍ୟରତ ଅଶ୍ୱିନୀ ମେହେର ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଭିଜିଲାନ୍ସ ରେଡ୍ ବେଳେ ଧନୁର୍ଦ୍ଧରଙ୍କ ବିପୁଳ ସମ୍ପତ୍ତିର ସନ୍ଧାନ ମିଳିଛି। ତାଙ୍କ ବୁର୍ଲା ବାସଭବନରୁ ନଗଦ 19,72,000 ଟଙ୍କା ଜବତ ହୋଇଛି। ଏହା ସହିତ ସମ୍ବଲପୁର ସହର ଉପକଣ୍ଠରେ ଥିବା ପ୍ରାୟ 20ଟି ଅତି ମୂଲ୍ୟବାନ ଜମି ବା ପ୍ଲଟ୍ର କାଗଜପତ୍ର ଭିଜିଲାନ୍ସ ହାତରେ ଲାଗିଛି। ସ୍ଥାବର ସମ୍ପତ୍ତି ମଧ୍ୟରେ 3ଟି କୋଠାଘର ଥିବା ଜଣାପଡ଼ିଛି। ଧନୁର୍ଦ୍ଧରଙ୍କ ନାଁରେ ଗୋଟିଏ ହାଇୱା, ଗୋଟିଏ କାର୍ ଏବଂ 2ଟି ଟ୍ରାକ୍ଟର ରହିଛି। ସେହିଭଳି ଷ୍ଟ୍ରେୱାର୍ଡ ଅଶ୍ୱିନୀ ମେହେରଙ୍କ ଏପର୍ଯ୍ୟନ୍ତ 3ଟି ବଡ଼ ଆବାସିକ କୋଠା ସିଜ୍ କରିଛି ଭିଜିଲାନ୍ସ। ଅଶ୍ୱିନୀଙ୍କ ରାଜ୍ୟର ବିଭିନ୍ନ ପ୍ରମୁଖ ସହରରେ 10ଟି ମୂଲ୍ୟବାନ ପ୍ଲଟ୍ ରହିଛି। ବୁର୍ଲା ସହରରେ ଅଶ୍ୱିନୀଙ୍କର ଏକ ବଡ଼ ଷ୍ଟୋର ରୁମ୍ ମଧ୍ୟ ଜବତ କରାଯାଇଛି। ଭିଜିଲାନ୍ସ ତଦନ୍ତରୁ ଜଣାପଡ଼ିଛି, ଭୀମସାର ଏଷ୍ଟାବ୍ଲିଶମେଣ୍ଟ ଅଫିସର ଧନୁର୍ଦ୍ଧର ବିଶ୍ୱାଳ ଏବଂ ଷ୍ଟ୍ରେୱାର୍ଡ ଅଶ୍ୱିନୀ ମେହେର ମିଳିମିଶି ବ୍ୟାପକ ଅର୍ଥ ହେରଫେର କରିଛନ୍ତି। ଏଷ୍ଟାବ୍ଲିଶମେଣ୍ଟ ଅଫିସର ସହିତ ଅଫିସ ସୁପରିଣ୍ଟେଣ୍ଡେଣ୍ଟ ଭାବରେ ଧନୁର୍ଦ୍ଧର କର୍ମଚାରୀଙ୍କ ଛୁଟି ମଞ୍ଜୁର ସହିତ ଦରମା ବଣ୍ଟନ ଏବଂ ବଦଳି କାମ ବୁଝୁଥିଲେ। ଅନ୍ୟପଟେ ଷ୍ଟେୱାର୍ଡ ଅଶ୍ୱିନୀ ମେହେର ହସ୍ପିଟାଲର ସାମଗ୍ରୀ ତଦାରଖ, ସଫେଇ ସେବା, ଖାଦ୍ୟ ଯୋଗାଣ, ବେଡସିଟ୍ ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ କାର୍ଯ୍ୟର ତଦାରଖ ଦାୟିତ୍ୱରେ ଥିଲେ। ଭୀମସାରରେ ପ୍ରାୟ 1000ରୁ ଅଧିକ ଆଉଟସୋର୍ସିଂ ଷ୍ଟାଫ୍ ଏବଂ 500 ସୁରକ୍ଷାକର୍ମୀ କାର୍ଯ୍ୟ କରନ୍ତି। ଅଭିଯୋଗ ଅନୁସାରେ ଏହି ସୁରକ୍ଷାକର୍ମୀ ଏବଂ ସଫେଇ କର୍ମଚାରୀଙ୍କ ମଧ୍ୟରୁ ପ୍ରାୟ 30ରୁ 40% କର୍ମଚାରୀ କାର୍ଯ୍ୟରେ ସମ୍ପୂର୍ଣ୍ଣ ଅନୁପସ୍ଥିତ ରହୁଥିଲେ। ଷ୍ଟେୱାର୍ଡ ଅଶ୍ୱିନୀ ମେହେର ସେହି ଅନୁପସ୍ଥିତ କର୍ମଚାରୀମାନଙ୍କର ପ୍ରତି ମାସରେ ନକଲି ଉପସ୍ଥାପନ ଦେଖାଉଥିଲେ ଏବଂ ଏଷ୍ଟାବ୍ଲିଶମେଣ୍ଟ ଅଫିସର ଧନୁର୍ଦ୍ଧର ବିଶ୍ୱାଳ ସେହି ଆଧାରରେ ସରକାରୀ ପାଣ୍ଠିରୁ ଦରମା ଫାଇଲ୍ ପାସ୍ କରୁଥିଲେ।
କର୍ମଚାରୀ କାମକୁ ନ ଆସି ମଧ୍ୟ ତାଙ୍କ ନାଁରେ ଆସୁଥିବା ଲକ୍ଷ ଲକ୍ଷ ଟଙ୍କାର ସରକାରୀ ଅର୍ଥକୁ ଏହି ଦୁଇ ଜଣ ଥାର୍ଡ ପାର୍ଟି ସଂସ୍ଥା ଜରିଆରେ ନିଜ ନିଜ ମଧ୍ୟରେ ଭାଗବଣ୍ଟା କରି ହଡ଼ପ କରୁଥିବା ଜଣାପଡ଼ିଛି। ଚଳିତ ବର୍ଷ ରେକର୍ଡ ସ୍ତରରେ ପହଞ୍ଚିବା ପରେ ସୁନା ଦାମରେ ଲଗାତାର ହ୍ରାସ ଦେଖାଯାଉଛି। ବିଶ୍ୱ ବଜାରରେ ସୁଧହାର ଉଚ୍ଚା ରହିବା, ଡଲାର ମଜବୁତ ହେବା ଏବଂ ନିବେଶକଙ୍କ ମନୋଭାବ ବଦଳିବା ଯୋଗୁଁ ସୁନା ଦାମ ଉପରେ ପଡ଼ିଛି ଚାପ। ଜାନୁଆରୀରେ ସୁନା ଦର ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚିଥିଲା। ଏବେ ଏଥିରେ 25ରୁ 30% ସଂଶୋଧନ ହୋଇଛି। ଆଗକୁ ଆହୁରି ଖସିପାରେ ସୁନା ଦର। ଏପରିକି ଲକ୍ଷେ ତଳକୁ ଖସିପାରେ ବୋଲି ଆକଳନ କରୁଛନ୍ତି ଅର୍ଥନୀତି ବିଶେଷଜ୍ଞ। ତରବର ନ ହୋଇ ନିଜର ଭବିଷ୍ୟତର ଆବଶ୍ୟକତାକୁ ନଜରରେ ରଖି ସୁନା କିଣିବା ପାଇଁ ପରାମର୍ଶ ଦେଇଛନ୍ତି। ଅନ୍ୟପଟେ ଆଗକୁ କାଳେ ଦର ଆହୁରି କମିଯିବ, ସେଥିପାଇଁ ପୁରୁଣା ସୁନା ଅଳଙ୍କାର ବିକ୍ରି ବଢ଼ିଯାଇଛି। ସେପଟେ ପୁରୁଣା ସୁନା ବିକ୍ରିରେ ଅସାଧାରଣ ବୃଦ୍ଧି ଦେଖାଯାଇଛି। ଇଣ୍ଡିଆ ବୁଲିୟନ ଆଣ୍ଡ ଜୁଏଲର୍ସ ଆସୋସିଏସନର ତଥ୍ୟ ମୁତାବକ 2026 ଏପ୍ରିଲରୁ ଜୁନ୍ ମଧ୍ୟରେ ପ୍ରାୟ 50 ଟନ୍ ପୁରୁଣା ସୁନା ବିକ୍ରି ହୋଇଛି। ଗତବର୍ଷ ଏହି ସମୟ ତୁଳନାରେ ଏହା ପ୍ରାୟ 43% ଅଧିକ।
ଭାବନ୍ତୁ, ତା ମାନେ ସୁନାର ନର୍ମାଲ ରେଟ୍ ଯଦି ଯୋଉ ସ୍ତରରେ ଥିଲା, ସେ 2 ଲକ୍ଷ ଟପିଯିବା କଥା ଥିଲା ଯୋଉ ଇଏ ଦେଖୁଛନ୍ତି। କିନ୍ତୁ କଷ୍ଟମ ଡ୍ୟୁଟି ବୃଦ୍ଧି ହବା ସତ୍ତ୍ୱେ ସୁନା ଏଇ ରେଟ୍ରେ ଅଛି, ମାନେ ଇଏ ଗୋଟେ କୋଉଠି ନା କୋଉଠି ସୁନା ବର୍ତ୍ତମାନ ଯୋଉ ଅଛି, ଗୋଟେ ଆକ୍ଚୁଆଲି ତଳ ଲେଭେଲରେ ଅଛି।
ବର୍ତ୍ତମାନ ଟାଇମରେ ଏତେ ଇନଷ୍ଟାଣ୍ଟଲି କିଛି ପ୍ରାଇସ୍ କମିବ ବୋଲି ଯାହା କିଛି ଦେଖାଯାଉ ନାହିଁ ଇନଷ୍ଟାଣ୍ଟଲି। କିନ୍ତୁ ଲଙ୍ଗ ରନ୍ରେ maybe it may come down, but ସାଙ୍ଗେ ସାଙ୍ଗେ ଯୋଉଟା ଲକ୍ଷେ ତଳକୁ ଯିବା ପାଇଁ ସେତେବେଳେ କିଛି କହିବା ମାନେ ଆସିବ ବୋଲି କିଛି ଦେଖାଯାଉ ନାହିଁ। ବର୍ତ୍ତମାନ ଟାଇମରେ ଯାହା ବି ପ୍ରାଇସ୍ ରହିଛି ବର୍ତ୍ତମାନ, ସେଇ ମୁଁ ଆଗରୁ ବି କହୁଥିଲି 1,20,000 ତଳକୁ ଆସିବ ବୋଲି ଆପଣ ଯଦି କହିଥିଲେ, ବର୍ତ୍ତମାନ ସେ ବଢ଼ିଗଲା। ତା ମଝିରେ ଯେତେବେଳେ ଆପଣଙ୍କର ପୁଣି ୱାର ସିଚୁଏସନ୍ ପୁଣି କ୍ରିଏଟ୍ ହେଲା, ପୁଣି ସେତେବେଳେ ଆପଣଙ୍କର ପ୍ରାଇସ୍ଟା ଆପଣ ସେତେବେଳେ ରିବାଉଣ୍ଡ କରିବ।
କୋର୍ଟକୁ ଯିବ ଅଙ୍ଗନବାଡ଼ି ମାମଲା। ପ୍ରଶାସନ ଗ୍ରାମବାସୀଙ୍କ ମଧ୍ୟରେ ଆଲୋଚନା ବିଫଳ ହେବା ପରେ ଏବେ କୋର୍ଟକୁ ଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଗାଁ ଲୋକେ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଘୁସୁରାମୁଣ୍ଡା ଅଙ୍ଗନବାଡ଼ି କେନ୍ଦ୍ରରେ ଦଳିତ ମହିଳାଙ୍କ ନିଯୁକ୍ତିକୁ ନେଇ ଜାତିଗତ ବିବାଦ ଥମିବାର ନାଁ ନେଉନାହିଁ। ଆଜି ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ବିଡିଓ, ତହସିଲଦାର ଏବଂ ଏସ୍ଡିପିଓଙ୍କ ସହିତ ଜିଲ୍ଲାସ୍ତରୀୟ ଆଦିବାସୀ ନେତା ଏବଂ ଗାଁର ଆଦିବାସୀ ସମ୍ପ୍ରଦାୟ ମଧ୍ୟରେ ଆଲୋଚନା ହୋଇଥିଲା। ଗାଁର ଆଦିବାସୀ ମହିଳାଙ୍କୁ ପାଚିକା ଭାବରେ ନିଯୁକ୍ତି ଦେବା ନେଇ ଦାବି କରିଥିଲେ ଲୋକେ। ତେବେ ଅନିୟମିତତା ହୋଇନଥିବା କହିଥିଲେ ଉପଜିଲ୍ଲାପାଳ। ଶେଷରେ ନିଯୁକ୍ତିକୁ ନେଇ କୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ସ୍ଥାନୀୟ ଆଦିବାସୀ। ଯେପର୍ଯ୍ୟନ୍ତ କୋର୍ଟରୁ କୌଣସି ରାୟ ଆସିନାହିଁ, ସେ ପର୍ଯ୍ୟନ୍ତ ପାଚିକା ନିଯୁକ୍ତ ଥିଲେ ମଧ୍ୟ ଅଙ୍ଗନବାଡ଼ି କେନ୍ଦ୍ରର ମାତୃ ଶିଶୁ କମିଟି ଶିଶୁଙ୍କୁ ଖାଦ୍ୟ ଦେବ। ଏହି ନିଷ୍ପତ୍ତି ପରେ ଅଙ୍ଗନବାଡ଼ି କେନ୍ଦ୍ରରୁ ଖୋଲାଯାଇଛି ତାଲା। ସପ୍ତାହକ ପରେ ଅଙ୍ଗନବାଡ଼ି କେନ୍ଦ୍ରରୁ ତାଲା ଖୋଲିଛନ୍ତି ଗାଁ ଲୋକେ।
ପ୍ରଥମତଃ ଆଦିବାସୀକୁ ସୁବିଧା ସୁଯୋଗ ଦିଆଯିବ, ତାପରେ ତ ଅନ୍ୟ ଲୋକକୁ ଯେତେ କ୍ୟାଣ୍ଡିଡେଟ୍ ମିଳେ ଅନ୍ୟ ପ୍ରାର୍ଥୀକୁ ଦେଖାଯିବ। କିନ୍ତୁ ଏଠି ସବୁ ଆମ ଆଦିବାସୀ ସମ୍ପ୍ରଦାୟର କ୍ୟାଣ୍ଡିଡେଟ୍ ଥାଇ ମଧ୍ୟ ତାକୁ ଅଣଦେଖା କରାଯାଇଥିଲା। ତେଣୁକରି ଆଜି ଜିଲ୍ଲା ପ୍ରଶାସନ ସାଙ୍ଗରେ ଏବଂ ପୋଲିସ ପ୍ରଶାସନରେ ଆମେ ଶାନ୍ତି ବୈଠକ କରି ଗାଁ ସାଙ୍ଗେ ମିଶିକିରି ଏବଂ ସହଜରେ ନିଷ୍ପତ୍ତି ହେଲା, ଆଜି ସିଦ୍ଧାନ୍ତ ହେଲା, ଯେ ପର୍ଯ୍ୟନ୍ତ ଏହାର ନିଷ୍ପତ୍ତି ହେଇନାହିଁ, ଗାଁର ଯେଉଁ ମହିଳା କମିଟି ତାଙ୍କର ଅଛି ସେମାନେ କାର୍ଯ୍ୟକାରୀ କରିବେ ଏବଂ ତାଲା ଖୋଲା ହେବ।
2024ରେ ଆମର ହେଲ୍ପର ଲାଗି କୌଣସିଟା ମାଡ଼ାରେ ନାଇଁ ଲେଖା ହେଇଥାଏ, କେବଳ ୱାର୍କର ଲାଗି ଲେଖା ହେଇଥିଲା। ଆମେ ସେ ବିଷୟକେ ନେଇକି କରିଥିଲୁ ଆଉ ଏଥିରେ କିଛି ଅନିୟମିତତା ନାହିଁ ହେଇ ସବୁ ଯାକ ସେମାନେ ବି ବୁଝିପାରିଲେ ଯାହା ଆମେ ବୁଝାଲୁ। ସେଥିର୍ଲାଗି ଆମେ ଗୋଟେ ମାତୃ କମିଟି ଯେନ୍ ଗଠନ କରାହେଇଛି, ଆମର ସର୍ବସମ୍ମତି କ୍ରମେ ଡିସାଇଡ୍ ହେଲା କି ମାତୃ କମିଟି ହିଁ ବର୍ତ୍ତମାନ ଚଳାବା, ଯେହେତୁ ଏଇଟା ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ଆଉ ସେ ତାଙ୍କୁ ଏବେ ବର୍ତ୍ତମାନ ଆମେ କିଛି କାମରେ ନିୟୋଜିତ ନାଇଁ କରୁ ବୋଲି ଗ୍ରାମବାସୀ କହିଛନ୍। ଆମେ ତାଙ୍କ କଥାରେ ସମ୍ମତି ବି ଦେଇଛୁ।
ନିଷ୍କର୍ଷ ଏହା ବାହାରିଛି ଯେ ଯେଉଁ ଅନିୟମିତତା ତାଙ୍କର ବେସିକାଲି ଅଭିଯୋଗ ଥିଲା, ଆପଣମାନେ ତ ସବୁ ମିଡ଼ିଆ ଭାଇମାନେ ଥିଲେ ସେଠି, ଇଭିନ୍ ବହୁତ ପାଖାପାଖି ହଜାରେ ପାଖାପାଖି ଲୋକ ଥିଲେ ସେଠି। ତ ତାଙ୍କର ଆପଣମାନେ ଯେଉଁ ଜିନିଷ ଭାବୁଛି, ତାଙ୍କର ଯେଉଁ ଅନିୟମିତତା ଅଭିଯୋଗଟା ତ ଥିଲା, କିନ୍ତୁ ସେମାନେ କେହି ଅନିୟମିତତା କିଛି ପ୍ରୁଭ୍ କରିପାରିଲେ ନାହିଁ। ତ ମୁଁ କହିଲି ତ ଆପଣମାନେ RTI ମାଗନ୍ତୁ, ଆମେ କାଗଜପତ୍ର ସବୁ ଦେଇଦେବୁ, ଯଦି କିଛି ଅନିୟମିତତା ହେଇଥିବ ସେଟା ସୁଧାର ଅଣାଯିବ।